ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ରବୀନ୍ଦ୍ର କୁମାର ମାଝୀ। ଆପଣମାନେ କଣ୍ଟିନ୍ୟୁସଲି ଦେଖି ଆସୁଛନ୍ତି RM Photo Tutorials basics class। ସାଧାରଣତଃ RM photo tutorials basic କ୍ଲାସ୍ରେ ଆମେ ଏଡୋବ୍ CC ଉପରେ ହିଁ କ୍ଲାସ୍ ଦେଇଥାଉ। କିନ୍ତୁ କିଛି ଦିନ ପୂର୍ବରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ ଜାରି କଲେ, ଯେଉଁକି ରାସନ କାର୍ଡ଼ ଉପରେ eKYC କରିବା ବାଧ୍ୟତାମୂଳକ। ତା ଉପରେ କିଛି ପ୍ରୋବ୍ଲେମ୍ ହେଉଛି ଲୋକମାନଙ୍କର। ତା ଉପରକୁ ଯେଉଁ ପ୍ରୋବ୍ଲେମଟା ଆସିଛି, ସେ ତା ଉପରେ ଆଜି ଡିସ୍କସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଭାବିବାକୁ ଗଲେ, ଯେଉଁ ବ୍ୟକ୍ତି ଆକ୍ଚୁଆଲି ଓଡ଼ିଶାର ରହୁଛି ବା ପାଖ ଆଖରେ ସେ ସର୍ଭିସ୍ କରୁଛି, ତାକୁ କିଛି ଫରକ ପଡ଼ୁନି। ସେ ଆସିକି ତାର ନିୟରେଷ୍ଟ ପଞ୍ଚାୟତ ଅଫିସରେ ସେ ତାର ଫ୍ୟାମିଲିକୁ ନେଇକି eKYC ପୁରା କରିଦେଉଛି। କିନ୍ତୁ ଭାବିବାକୁ ଗଲେ, ଆପଣମାନେ ଜାଣନ୍ତି କି ନାହିଁ ମୁଁ କିଛି କହିପାରିବିନି, କିନ୍ତୁ ଆମର କମ୍ ସେ କମ୍ 50ରୁ 60 ଲକ୍ଷ ଭାଇ ଓ ଭଉଣୀମାନେ ବାହାର ଷ୍ଟେଟ୍ରେ କାମ କରୁଛନ୍ତି। ସେମାନେ eKYC କରିବେ କେମିତି? ଯେମିତିଆ ଗାଇଡ଼ଲାଇନ୍ସ ଜାରି ହେଲା ପରେ ମୁଁ ବି, ମୋର ବହୁତ ସାଙ୍ଗ ବି ବାହାରେ ଅଛନ୍ତି, ଶୁଣିବାକୁ ବି ମୁଁ ପାଉଛି। ପ୍ଲସ୍ ମୋର ଗୋଟେ CSC centre ବି ଅଛି। ସେଥିପାଇଁ ସବୁବେଳେ ମୋତେ ଅନଲାଇନ୍ରେ ସବୁ ଭାଇ ଭଉଣୀମାନେ ବି କ୍ୱେଶ୍ଚନ୍ କରୁଛନ୍ତି, କହୁଛନ୍ତି କି ସାର୍, ଆପଣଙ୍କ ପାଖରେ eKYC ହେଉଛି କି ନା? କୌଣସି CSC ସେଣ୍ଟରରେ କି କୌଣସି ମୋ ସେବା କେନ୍ଦ୍ରରେ କି କୌଣସି ବାହାର ଜାଗାରେ ଗଭର୍ଣ୍ଣମେଣ୍ଟ ରାସନ କାର୍ଡ଼ର eKYCକୁ କରିବା ପାଇଁ ପରମିସନ୍ ଦେଇନାହାନ୍ତି। ଯେଉଁ କି ଗୋଟେ ଜାଗାରେ ହିଁ ସେ ଦେଇଛନ୍ତି, ସେ ଜାଗାଟା ହେଲା ନିୟରେଷ୍ଟ ପଞ୍ଚାୟତ ଅଫିସ୍। ଆପଣଙ୍କ ପଞ୍ଚାୟତ ଅଫିସରେ ଯେଉଁ ଯିଏ ଆପଣଙ୍କୁ ରାସନ ଦେଉଛନ୍ତି, ସେହି ଲୋକଙ୍କ ପାଖରେ ହିଁ ଏଇ eKYCର ମେସିନ୍ ଅଛି, ଆଇରିଜ୍ ଅଛି। ଆପଣ ସେ ଜାଗାରେ ଯାଇକିରି ଥମ୍ବନେଲ୍ସରେ eKYC କରିପାରିବେ, ପ୍ଲସ୍ ଆଇରିଜ୍ ମାଧ୍ୟମରେ eKYC କରିପାରିବେ। OTP ମାଧ୍ୟମରେ eKYC ହେବ ନାହିଁ ରାସନ କାର୍ଡ଼ର eKYC। ତାପରେ ଆଜି ଡିସ୍କସ୍ କରିବା। ଦେଖନ୍ତୁ, କେତେ ଜଣ ବି ମୋତେ ଦୁଃଖ ଲାଗେ କେତେଟା କଥା ଦେଖିକି କି ଜଣେ ଯଦି ବାହାରେ କାମ କରୁଛି, ସେ ଆକ୍ଚୁଆଲି ବାହାର ଷ୍ଟେଟ୍ରୁ ଓଡ଼ିଶା ଆସିବାକୁ ହେଲେ କେତେ ଯେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। କାଳେ ଆପଣ ଯଦି ଆସିଥିବେ ବି ଜାଣିଥିବେ, ଯଦି ଆସିନଥିବେ ତାହା ଆପଣ ଜାଣିନଥିବେ। 15 ଦିନ 16 ଦିନ ୱେଟ୍ କଲା ପରେ ଯାଇକରି, ଆପଣ ଦୌଡ଼ିଲା ପରେ କି ନହେଲେ ୱେଟ୍ କଲା ପରେ ଯାଇକରି ଆପଣ ଗୋଟେ ଟ୍ରେନ୍ ଟିକେଟ୍ ପାଇବେ। ସେ ଟ୍ରେନ୍ ଟିକେଟ୍ ଯଦି କନଫର୍ମ ହେଲା ତ ଆପଣମାନେ ଆସିପାରିବେ, ନହେଲେ ତ ସେଇଟା ପୁଣି ଆଉ ଥରେ ଆଉ ଥରେ ଟ୍ରେନ୍ ଟିକେଟ୍ କରିବାକୁ ପଡ଼ିବ, ଯାଇକି ୱେଟିଂ କରିବାକୁ ପଡ଼ିବ କନଫର୍ମ ଯେଉଁ ପର୍ଯ୍ୟନ୍ତ ଟ୍ରେନ୍ ଟିକେଟ୍ ମିଳିନାହିଁ। ସାଧାରଣତଃ ଗୋଟେ ପୁଅ ପିଲା ତା ଲାଇଫ୍ରେ ସେ ଯଦି ଚାହିଁବ, କୌଣସି ଚାଲୁ ଡବାରେ ବି ଗୋଟେ ଦିନରେ ଚଢ଼ିକି ଆସିପାରିବ। ଜଣେ ଗୋଟେ ଝିଅଟେ ଯଦି ବାହାରେ କାମ କରୁଛି, ସେ eKYC ଟେନସନ୍ରେ ଯଦି ସଡ଼ନ୍ ବି ବାହାରିଲା, ସେ କମ୍ ସେ କମ୍ ତାକୁ 10ରୁ 15 ଦିନ ଖଣ୍ଡେ ଲାଗିଯିବ। ଭାଇ ଭଉଣୀମାନଙ୍କୁ ମୋ ହୃଦୟ ସହିତ କହୁଛି ଯେ ଆପଣମାନେ ଫାଷ୍ଟରେ ମୁଁ ତିନିଟା ଜିନିଷକୁ କହିବି, ତିନିଟା ଜିନିଷକୁ ଆପଣ ଫଲୋ କରନ୍ତୁ। ତାପରେ ଆପଣଙ୍କୁ ଯଦି ଠିକ୍ ଲାଗେ, ସେ ଜିନିଷକୁ ଫଲୋ କରିକି ଆପଣ ବି ପୁରା କରିପାରିବେ। ନମ୍ବର ୱାନ୍ ହେଲା ଯେଉଁ କି ଆପଣଙ୍କ ଯେଉଁ ଜାଗାରେ ବି କାମ କରୁଛନ୍ତି ଆପଣମାନେ, ସେ ଜାଗାରେ ନିୟରେଷ୍ଟ ଦେଖନ୍ତୁ ପଞ୍ଚାୟତ ଅଫିସ୍ ଅଛି କି। ଯଦି ପଞ୍ଚାୟତ ଅଫିସ୍ ଅଛି, ସେ ଜାଗାରେ ବି ଯାଇକି ଆପଣମାନେ ଆପଣଙ୍କ ରାସନ କାର୍ଡ଼ ନମ୍ବର ପ୍ଲସ୍ ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାଗିବ, ତାପରେ ଆପଣଙ୍କ ମୋବାଇଲ ନମ୍ବର ବି ମାଗିବ। ତିନିଟା ଜିନିଷରେ ଆପଣଙ୍କ ଥମ୍ବନେଲ୍ସ ଦେଇକି ବି ଆପଣ ଆପଣଙ୍କ eKYC ପୁରା କରିପାରିବେ। ଆଇଦର ସେ ଜାଗାରେ ଯଦି ଆଭେଲେବୁଲ୍ ହେଉନାହିଁ, ତାହେଲେ ଆପଣଙ୍କ କିଛି ବ୍ୟସ୍ତ ହେବା ଦରକାର ନାହିଁ। କାରଣ ମୁଁ ନ୍ୟୁଜ୍ରେ ପ୍ଲସ୍ ଛୋଟିଆ ଛୋଟିଆ କଣ୍ଟେନର୍ସ ମାନେ ଯେଉଁ ଭିଡ଼ିଓ ଛାଡ଼ିଛନ୍ତି, ତାଙ୍କ ଉପରେ ବି ରିସର୍ଚ୍ଚ କଲି, କେତେ ଜିନିଷ ଦେଖିଲି। ତା ଉପରେ ବି ମନ୍ତ୍ରୀ ମହୋଦୟ ବି କହିଛନ୍ତି, ତା ପାଇଁ କିଛି ପ୍ରିଫିକ୍ସ ଟାଇମ୍ ଦେଇନାହାନ୍ତି।
ରାସନ କାର୍ଡ ଧାରୀଙ୍କ ପାଇଁ ଏଇ ଖବର କି ଯଦି ଆପଣ eKYC update କରି ନାହାନ୍ତି, ତାହେଲେ ଏଥିପାଇଁ କୌଣସି ସମୟ ସୀମା ନାହିଁ ଏବଂ ମାସେ ଭିତରେ ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡଟି କଟିବ ନାହିଁ। ଏ କଥା କହୁଛନ୍ତି ମନ୍ତ୍ରୀ। କାରଣ ରାସନ କାର୍ଡ କଟିବା ନେଇ ଅନେକ ହିତାଧିକାରୀଙ୍କ ଭିତରେ ସନ୍ଦେହ ଥିଲା, ଦ୍ୱନ୍ଦ୍ୱ ଥିଲା। eKYC update ପାଇଁ କୌଣସି ସମୟ ସୀମା ନାହିଁ। ବିଧାନସଭାରେ ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କ ପ୍ରଶ୍ନର ଉତ୍ତରରେ ଏହା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ଅନ୍ୟ ରାଜ୍ୟରେ କାମ କରୁଥିବା ଦାଦନ ଶ୍ରମିକ କେମିତି eKYC କରିବେ ବୋଲି ବିଧାୟକ ପ୍ରଶ୍ନ କରିଥିଲେ। ଉତ୍ତରରେ ମନ୍ତ୍ରୀ କହିଛନ୍ତି, ମାସେ ମଧ୍ୟରେ eKYC କରି ନ ପାରିଲେ ରାସନ କାର୍ଡ କଟିବାର ନାହିଁ।
ସେଭଳି ମାସେ ହେବ ଆବେଦନ କରିଥିବା ବ୍ୟକ୍ତିଙ୍କର eKYC ଯାଞ୍ଚ ପରେ ନୂଆ ରାସନ କାର୍ଡ ଯୋଗାଇ ଦିଆଯିବ। ଏନେଇ ଚିନ୍ତା କରାଯାଉଥିବା କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଯିଏ ଜଣେ 2 ମାସ ପରେ ବି ଆସିକି ସେ ତାର eKYC ପୁରା କରିପାରିବ, ସଡ଼ନ୍ ଆସିବାର କିଛି ଦରକାର ନାହିଁ ବୋଲି ବି ସେ ମନ୍ତ୍ରୀ ମହୋଦୟ ନିଜେ ହିଁ ତାଙ୍କ ମୁହଁରେ କହିଛନ୍ତି। ସେଥିପାଇଁ ଆପଣମାନେ ଫାଷ୍ଟ ଯଦି ଆସିବା ଲାଗି ଯଦି ଚାହୁଁଛନ୍ତି, ତାହେଲେ ଆପଣ କମ୍ଫର୍ଟେବଲି ଟିକେଟ୍ କାଟନ୍ତୁ। ଟିକେଟ୍ ହେଇସାରିଲା ପରେ କନଫର୍ମ ହେଲେ, ଭାଇ ଭଉଣୀମାନେ, ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଏତେ ବ୍ୟସ୍ତତାର ସହିତ ଆପଣମାନେ ଡାଇରେକ୍ଟଲି ଆସନ୍ତୁ ନାହିଁ। ଦେଖି ଦାଖିକି ଟାଇମ୍କୁ ବଚତ କରିକି ଆପଣଙ୍କୁ କେମିତିଆ କମ୍ଫର୍ଟେବଲ୍ ଲାଗିବ, ଭଲ ଭାବରେ କେମିତି ଆସିବେ, ଭଲ ଭାବରେ କେମିତିଆ ଯିବେ, ସେ ଜିନିଷ ଆପଣମାନେ ସତର୍କତାର ସହିତ ରଖି ଆସନ୍ତୁ। ଏବେ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି। ଭିଡ଼ିଓଟା ଆକ୍ଚୁଆଲି ବନେଇବାର କାରଣ ହେଲା ଯେ ମୁଁ ଜଷ୍ଟ ଗୋଟେ ସଫ୍ଟୱେରରୁ ଆପଣଙ୍କୁ ଦେଖେଇବି। ସେ ମୋବାଇଲ ମାଧ୍ୟମରେ ଫାଷ୍ଟରେ ଆପଣମାନେ ନିଜେ ନିଜେ ଚେକ୍ କରନ୍ତୁ, ଆପଣଙ୍କ ଆକ୍ଚୁଆଲି KYC ପୁରା ଅଛି ନା ନାହିଁ। ଯଦି ୟେସ୍ରେ ଅଛି, ଆଧାର ସିଡ଼ିଂ ଯଦି କ୍ଲିଅର୍ ହେଇଛି, ତାହେଲେ ଆପଣଙ୍କୁ ଆସିବାକୁ ପଡ଼ିବନି। ଧର ଯଦି ଆପଣଙ୍କର ପେଣ୍ଡିଂରେ ଅଛି, ତାହେଲେ ତ ନିହାତି କରିବାକୁ ଏଇ ଜିନିଷଟା ତ କରିବାକୁ ପଡ଼ିବ। ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ଆମ ଓଡ଼ିଶାରେ ବୋଲିକି ନାହିଁ, ଅଲ୍ ଇଣ୍ଡିଆ ସବୁ ଜାଗାରେ ସେଇଟା ବି ଚାଲିଛି। ୟୁପିର ଲୋକମାନେ ବି କରୁଛନ୍ତି, ବିହାରର ଲୋକମାନେ ବି କରୁଛନ୍ତି, ଝାଡ଼ଖଣ୍ଡର ବି କରୁଛନ୍ତି, ମହାରାଷ୍ଟ୍ରର ବି କରୁଛନ୍ତି, ସମସ୍ତେ ହିଁ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ହେଲା ଯେ ଆମେ ଜଷ୍ଟ ଗୋଟେ ଜାଗାକୁ ପୁରା ଦୌଡ଼ିକି ସଡ଼ନଲି ଯିବା, ସଡ଼ନଲି ଆସିବା ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ ହୁଏ। କାରଣ ମୁଁ ବି ବାହାରେ ରହୁଛି, ମୁଁ ବି ବାହାର କଥା ଜାଣିଛି। ମୁଁ ବି ବହୁତ ଟାଇମ୍ ସବୁ ବର୍ଷ ବି ବାରମ୍ବାର ଟ୍ରାଭେଲିଂସ୍ କରୁଛି। ଟ୍ରାଭେଲିଂ ସମୟରେ ଟିକେଟ୍ କନଫର୍ମ ହେବା ସମସ୍ତଙ୍କ ପକ୍ଷରେ ସମ୍ଭବପର ନୁହେଁ। ତାପରେ ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି ମୁଁ। ତାପରେ ଏବେ ଯିବା ଆମେ ଜଷ୍ଟ ମୋବାଇଲର ସ୍କ୍ରିନ୍ ଉପରେ। ମୋବାଇଲ ସ୍କ୍ରିନ୍ ଉପରେ ଗଲା ପରେ ଆପଣଙ୍କୁ ଦେଖାଇବି କ'ଣ କରିବାକୁ ପଡ଼ିବ। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ମୋବାଇଲ ଡିସପ୍ଲେ ଉପରକୁ। ମୋବାଇଲ ଡିସପ୍ଲେ ଉପରକୁ ଆପଣଙ୍କୁ ଆସିଲା ପରେ ସର୍ଚ୍ଚରେ ଆପଣଙ୍କୁ କ୍ଲିକ୍ କରନ୍ତୁ। ସିଲେକ୍ଟ କଲା ପରେ ଆପଣମାନେ ସିଧା ଚାଲିଯାଆନ୍ତୁ ପ୍ଲେ ଷ୍ଟୋର ଉପରେ। ପ୍ଲେ ଷ୍ଟୋର ଉପରେ ଆପଣମାନେ ଗଲା ପରେ ଏଠି ଲେଖନ୍ତୁ UMANG, Umang. Umang software ଏମିତିଆ ଗୋଟେ ଅପ୍ସ, ସେ ଜାଗାରେ ଆପଣମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କୌଣସି ବି ଜିନିଷ ଆପଣ ଚେକ୍ କରିପାରିବେ। ଆଧାର କାର୍ଡ଼ର ଷ୍ଟାଟସ୍ ପ୍ଲସ୍ PABSICର ଷ୍ଟାଟସ୍ ପ୍ଲସ୍ ରାସନ କାର୍ଡ଼ର ବି ଷ୍ଟାଟସ୍ ଚେକ୍ କରିପାରିବେ। ତାହେଲେ ଏବେ ଆପଣ ଫଟାଫଟ ଆପଣଙ୍କ ସମସ୍ତଙ୍କର ମୋବାଇଲରେ ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ ଏଇ ଛୋଟିଆ ଅପ୍ସ। ମୁଁ ବି ଆପଣଙ୍କ ସାମ୍ନାରେ ଏଇ ଅପ୍ସଟିକୁ ମୋ ନିଜ ମୋବାଇଲରେ ମୁଁ ଡାଉନଲୋଡ଼୍ କରି ନେଉଛି। ଦେଖନ୍ତୁ, ଟିକେ ଟାଇମ୍ ନେବ। କ'ଣ ପାଇଁ କି ଏଇଟା ହେଉଛି 49.09 MBର ସଫ୍ଟୱେର୍ଟା, ସେଇଟା ପାଇଁ ଟିକେ ଟାଇମ୍ ଅଣ୍ଡରଟେକ୍ କରିବ। ଏବେ ପ୍ରୋସେସିଂରେ ଚାଲିଛି, ଟିକେ ୱେଟ୍ କରନ୍ତୁ, ଆଉ ଟିକେ ବାକି ଅଛି। ଓକେ, ଏବେ ହେଇଗଲା କମ୍ପ୍ଲିଟ୍। କମ୍ପ୍ଲିଟ୍ ଇନଷ୍ଟଲେସନ୍ ହେଲା ପରେ ଆମେ ଏବେ ଆଉ ଗୋଟେ ଜିନିଷ, ଆଉ ଗୋଟେ ଷ୍ଟେପ୍ କରିବା, ଆପଣଙ୍କୁ ଦେଖେଇବି। ଜଷ୍ଟ ଏଇ ଜାଗାରେ ଆସିଲା ଓପନ୍। ଓପନ୍ ଜାଗାରେ ଆସି ସାରିଲା ପରେ ଆପଣ କରିଦିଅନ୍ତୁ ସଫ୍ଟୱେର୍ଟିକୁ ଓପନ୍। ଓପନ୍ କରିସାରିଲା ପରେ ଆପଣଙ୍କ ମୋବାଇଲର ସ୍କ୍ରିନ୍ ଉପରେ ଜଷ୍ଟ ଏମିତିଆ ହିଁ ଲୋଗୋ କ୍ରିଏଟ୍ କରି ଦେଖେଇବ। ତାପରେ ତିନିଟା ପରମିସନ୍ ସେ ମାଗିବ। ସ୍କିପ୍ ଫର୍ ନାଉ କରନ୍ତୁ ନାହିଁ, ଜଷ୍ଟ ନେକ୍ସଟ କରନ୍ତୁ। ନହେଲେ ହାତରେ ଏମିତିଆ ସ୍କ୍ରୋଲ୍ କରନ୍ତୁ, ଅଟୋମେଟିକଲି ସେକେଣ୍ଡ ନମ୍ବର ଆସିଲା। ଦେନ୍ ଗେଟ୍ ଷ୍ଟାଟସ୍ ଆସିବ। ଗେଟ୍ ଷ୍ଟାଟସ୍ ଆସି ସାରିଲା ପରେ ତାକୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଗୋଟେ ଜିନିଷ ମାଗିବ, your mobile number. ଯଦି ଏଠି ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଯଦି ଆପଣ ଫାଷ୍ଟରୁ ଧର ଯଦି ରେଜିଷ୍ଟର କରିଥିବେ, ତାହେଲେ ଆପଣଙ୍କୁ ମୋବାଇଲ ନମ୍ବର I pin ଦେଇକରି ଆପଣଙ୍କୁ ଯିବାକୁ ପଡ଼ିବ। ନହେଲେ ଧର ଯଦି I pin ଭୁଲି ଯାଇଛନ୍ତି, ତାହେଲେ ତଳେ ସାଇନ୍ ୱିଥ୍ OTPରେ ଯାଇକି ବି ଆପଣ ସାଇନ୍ କରିପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ କରିବାକୁ ଚାହୁଁଛନ୍ତି, କେବେ କରିନଥିଲେ, ତାହେଲେ ମୋବାଇଲ ନମ୍ବର ଦିଅନ୍ତୁ, ଲୋକେସନ୍ ଦିଅନ୍ତୁ। ଆପଣଙ୍କ ଲୋକେସନ୍ରେ ଦେବେ, ଷ୍ଟେଟ୍ରେ ଦେବେ ଓଡ଼ିଶା, ଏଗ୍ରି କରିବେ, ଦେନ୍ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଅଟୋମେଟିକଲି ହେଇଯିବ। ଆକ୍ଚୁଆଲି ମୁଁ ଆଗରୁ କରିକି ରଖିଛି, ମୁଁ ଫାଷ୍ଟ ଟେଷ୍ଟ କରିଥିଲି ଆକ୍ଚୁଆଲି ସେଇଟା ହେଉଛି ନା ନାହିଁ। ନହେଲେ ଆପଣଙ୍କୁ ଗଲତ ଇନଫର୍ମେସନ୍ ଦେଇକି ମୋତେ କିଛି ଫାଇଦା ମିଳିବନି। ସେଥିପାଇଁ ମୁଁ ଆଗରୁ ହିଁ ରେଜିଷ୍ଟ୍ରେସନ୍ କରିଛି। ଏବେ ମୁଁ ଦେଖାଉଛି। ଏବେ ଜଷ୍ଟ ଗଲି, ମୋବାଇଲ ନମ୍ବରଟା 8708822790। ଦେନ୍ ମୋ ପାଖରେ I pin number ମୁଁ ଭୁଲି ଯାଇଛି, ମୁଁ ସେଥିପାଇଁ ସେଣ୍ଡ OTPରେ ମୁଁ ନେବି। ସେଣ୍ଡ OTPରେ ନେଲା ପରେ ଗୋଟେ ଜଷ୍ଟ ମୋ ମୋବାଇଲକୁ ଏବେ OTP ଆସିବ। ଜଷ୍ଟ ଆସିଗଲା OTP 786554। Automatically ସେ ଅଟୋ ଫିଲ୍ରେ ମୁଁ ରଖିଛି ମୋବାଇଲଟା, ସେଥିପାଇଁ ସେ ଜଷ୍ଟ ଅଟୋ ଫିଲ୍ କରିନେଲା। ତାପରେ ଏଇଟା ଜଷ୍ଟ ୟୁମଙ୍ଗ ସଫ୍ଟୱେର୍ଟା ମୋ ମୋବାଇଲ ଉପରେ ଏବେ ଓପନ୍ ହେଇଗଲା।
ଏବେ ଆପଣଙ୍କୁ ଦେଖନ୍ତୁ, ମୁଁ ଦେଖାଉଛି ଏବେ ଏଇଥିରେ ଗୋଟେ ଜିନିଷ ଆପଣଙ୍କୁ ଆଗରୁ ବି କହିଥିଲି। ଯେତେବେଳେ ଆପଣ ସର୍ଭିସକୁ କ୍ଲିକ୍ କରିବେ ନା, ଆପଣଙ୍କ ପାଖରେ ଦେଖନ୍ତୁ ଏବେ ମେରା ରାସନ କରିକି ଅଛି, MG NREGA ଅଛି, ଯେଉଁଟା ଲେବର କାର୍ଡ଼ର ଯେଉଁଟା ଗାଁ ମାନକେ କାମ କରୁଛନ୍ତି ତାର ଡିଟେଲ୍ସ ପାଇଁ EPFO ଅଛି, income certificate, character certificate, caste certificate, ସବୁ ଜିନିଷ ଆପଣ ଏଇ ଜାଗାରୁ ଦେଖିପାରିବେ। ESIC ବି ଦେଖିପାରିବେ। କୌଣସି ବି ଜିନିଷ, ବହୁତ ଜିନିଷ ଆଭେଲେବୁଲ୍ ଅଛି ତା ବିଷୟରେ, ଆପଣ ଏଇ ଜିନିଷ କରିପାରିବେ। ଆପଣଙ୍କ ପାଖରେ ଧର ଯଦି ମେରା ରାସନ ଶୋ କରୁନାହିଁ ଏମିତିଆ ଫାଷ୍ଟ ନମ୍ବରରେ, ଆପଣମାନେ ସର୍ଚ୍ଚକୁ ଯାଆନ୍ତୁ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣ ଲେଖନ୍ତୁ ମେରା ରାସନ, ମେରା ମେ ଓକେ, ମେରା ରାସନ, ମେରା ରାସନ ଆସିଗଲା। ମେରା ରାସନ ଆସିଗଲା ପରେ ଆପଣ ଜଷ୍ଟ ଏଇ ଜାଗାରେ କ'ଣ କରନ୍ତୁ? ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏବେ ଏମିତିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଇ ଜାଗାରେ ଦେଖନ୍ତୁ, ନିୟରେଷ୍ଟ ଫେୟାର ପ୍ରାଇସ୍ ସପ୍ ଦେଖାଉଛି। ନିୟରେଷ୍ଟ ଏଇ ଜାଗାରେ ଯେଉଁଟା ବାହାର ଦେଶରେ ଯେଉଁ ଭାଇ ଭଉଣୀମାନେ ଆକ୍ଚୁଆଲି କାମ କରୁଛନ୍ତି, ସେ ଜାଗାରେ ନିୟରେଷ୍ଟରେ ଆପଣ, ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ, ଏଇ ଜାଗାକୁ ଆପଣ ନୋଟ୍ କରନ୍ତୁ। ନିୟରେଷ୍ଟ ଫେୟାର ପ୍ରାଇସ୍ ସପ୍ରେ ଦେଖନ୍ତୁ, ଯେଉଁ ଜାଗାରେ ଆକ୍ଚୁଆଲି ପଞ୍ଚାୟତର ଚାଉଳ ଗହମ ହେଲା, ଯେଉଁଟା ଆମ ଗାଁ ମାନକେ ଯେଉଁଟା ଦିଅନ୍ତି ଯେଉଁ ଲୋକଟା, ସେ ଜାଗାର ସପ୍ ବାହାର ଜାଗାରେ ଆକ୍ଚୁଆଲି ଗୋଟେ ଗୋଟେ ଦୋକାନ ଜାଗାରେ ସେମାନଙ୍କୁ ଦିଆଯାଇଥାଏ ପରମିସନ୍। ଆକ୍ଚୁଆଲି ଆମ ଯେମିତି ଓଡ଼ିଶାରେ ପଞ୍ଚାୟତ ଭିତରେ ଦିଆଯାଇଥାଏ, ସେମିତିଆ ବାହାର ଜାଗାରେ ଗୋଟେ ଗୋଟେ ଦୋକାନ ଜାଗାରେ ଦିଆଯାଇଥାଏ। ସେଥିଲାଗି ଏଇ ଜିନିଷଟା ସେ ଗଭର୍ଣ୍ଣମେଣ୍ଟ ବି ଗୋଟେ ଭଲ କାମ କରିଛି। ନିୟରେଷ୍ଟ ଫେୟାର ସପ୍ କେଉଁ ଜାଗାରେ ଅଛି, ଏଇ ଜିନିଷଟାକୁ ବି ଆପଣମାନେ ଚେକ୍ କରିପାରିବେ। ଧର ଯଦି ଆପଣଙ୍କ ପାଖରେ ଫାଷ୍ଟ କି ଆପଣଙ୍କୁ ଏଇ ଜିନିଷରେ କ୍ଲିକ୍ କଲା ପରେ ଆପଣଙ୍କୁ ଲୋକେସନ୍ ମାଗିବ। ଲୋକେସନ୍କୁ ଅନ୍ କରନ୍ତୁ। ଲୋକେସନ୍କୁ ଅନ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ନିୟରେଷ୍ଟ ସପ୍ ଦୋକାନ ବି ଶୋ କରିବ। ସେ ଜାଗାରେ ଧର ଯଦି ଆପଣମାନଙ୍କୁ ଯିବା ପାଇଁ କମ୍ଫର୍ଟେବଲ୍ ଲାଗିବ, ତାହେଲେ ସେ ଜାଗାକୁ ଯାଇକି ବି ଆପଣମାନେ ଏଇ ଜିନିଷଟା କରିପାରିବେ। ଏଇ ଜିନିଷଟା ବି ଆପଣମାନେ ଆପଣଙ୍କ ହିସାବରେ ଚେକ୍ କରିନେବେ। କ'ଣ ପାଇଁ କି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଗୋଟେ ଗୋଟେ ଅପସନ୍ କରିପାରିବା ନାହିଁ। ତେଣୁ ପାଇଁ ଆମେ ଯିବା ଏବେ ଭ୍ୟୁ ରାସନ କାର୍ଡ଼ ଡିଟେଲ୍ସ ଉପରକୁ। ଜଷ୍ଟ ଭ୍ୟୁ ରାସନ କାର୍ଡ଼ details ଉପରକୁ ଗଲା ପରେ ଆକ୍ଚୁଆଲି ରାସନ କାର୍ଡ଼ ଯେତେବେଳେ ଦେଖିବେ, RC number କରିକି ଆସିବ। ଆର୍ ମାନେ ration, C card, RC card number ଥିବ ଆପଣଙ୍କ ରାସନ କାର୍ଡ଼ ଉପରେ। ସେ ଜିନିଷଟା ଜଷ୍ଟ ଏଇ ଜାଗାରେ ଟାଇପିଂ କରିବେ। ଆକ୍ଚୁଆଲି ତ ମୋ ପାଖରେ କାହାରି କୌଣସି କ୍ୟାଣ୍ଡିଡେଟ୍ର ନାହିଁ, ମୋ ନିଜର, ମୁଁ ନିଜେ ହିଁ ସେଠୁ ଟାଇପିଂ କରି 28080311250। ଏଟାକୁ ଯେତେବେଳେ କରିଦେଇକି ମୁଁ ଚେକ୍ ଡିଟେଲ୍ସ କଲି, ଦେଖନ୍ତୁ ଏଇ ଜାଗାରେ ଡାଇରେକ୍ଟଲି ଆମ ଘରେ ଯେତିକି ମେମ୍ବର ଅଛନ୍ତି, ପାଞ୍ଚଟା ମେମ୍ବର ଅଛି, ସମସ୍ତଙ୍କର ଡାଟା ଏଇ ଜାଗାରେ ମୋତେ ଶୋ କଲା। ଶୋ କଲା ପରେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଅଛି Aadhaar is seeded, Aadhaar is seeded ଅଛି। ନାଁ ତଳେ ଦେଖନ୍ତୁ, ସମସ୍ତଙ୍କ ନାଁ ତଳେ Aadhaar is seeded, Aadhaar is seeded ସମସ୍ତଙ୍କ ନାଁ ତଳେ ଅଛି। ସେଇଟା ବି ଆପଣମାନଙ୍କ ଚେକ୍ କରିଦେବେ। ଯଦି ଆଧାର is ସେଡେଡ଼ ୟେସ୍ରେ ଅଛି, ତାହେଲେ ଆପଣଙ୍କ 100% KYC complete ହେଇଯାଇଛି ବୋଲି ଆପଣ ଜାଣିବେ। ଏଇ ଜିନିଷଟା ଆପଣ ଚେକ୍ କରିଦେବେ। ଚେକ୍ କଲା ପରେ ଆପଣ ଯେଉଁ ଜାଗାରେ ଯଦି ନୋ ଥିବ, ତାହାକୁ କମ୍ପଲସରି ମୁଁ ଯେଉଁ ପ୍ରୋସେସ୍ ଆପଣଙ୍କୁ ବତେଇଲି, ସେ ଜାଗାକୁ ଯିବାକୁ ପଡ଼ିବ। ସେ ଜାଗାକୁ ଯାଇକରି ଫିଙ୍ଗର ପ୍ରିଣ୍ଟ ଦେବେ। ଯଦି ପସିବୁଲ୍ ନହେଲା, ତାହେଲେ ଟିକେଟ୍ କରିକି ଆପଣଙ୍କୁ ଗାଁକୁ ଆସିବାକୁ ପଡ଼ିବ। ଏଇ ଜିନିଷଟା ଦେଖାଇବା ପାଇଁ, ଏଇ ଜିନିଷଟା ଆକ୍ଚୁଆଲି ଆପଣଙ୍କ ପାଖକୁ ଆଣିବା ପାଇଁ ମୁଁ ଆଜି ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କ ପାଖରେ ରଖିଲି। ଏଇ ଦୁଇଟା ଜିନିଷ ଆପଣ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଆପଣଙ୍କୁ ଯଦି କମ୍ଫର୍ଟେବୁଲ୍ ହୁଏ, ତାହେଲେ ଆପଣମାନେ ନିଜେ ନିୟରେଷ୍ଟ ଯେଉଁଟା ଅଛି, ନିୟରେଷ୍ଟ ଫେୟାର ପ୍ରାଇସ୍ ସପ୍ ଯେଉଁଟା ଅଛି, ସେ ଜାଗାକୁ ଯାଆନ୍ତୁ। ଧର ସେ ଜାଗାରେ ଯଦି ଆପଣଙ୍କର କୌଣସି ଯଦି ଇ ଜାଗାରେ ଯେଉଁଟା ଅଛି ନିୟରେଷ୍ଟ ପ୍ରାଇସ୍ ସପ୍, ଇ ଜାଗାରେ ଦେଖନ୍ତୁ, ଏଠିକୁ କ୍ଲିକ୍ କଲା ପରେ ଆପଣଙ୍କ ଲୋକେସନ୍ ବତେଇବ। ଲୋକେସନ୍ ଗଲା ପରେ କେତେ କିଲୋମିଟର କେଉଁ ଜାଗାରେ ଅଛି, ଲୋକେସନ୍ ଦେଲା ମାନେ ଡିଷ୍ଟାନ୍ସଟା ବି ଆପଣଙ୍କୁ ବତେଇବ। ସେ ଜିନିଷ ବି ଆପଣମାନେ ନିଜେ ନିଜେ ଚେକ୍ କରିଦେବେ। ଯଦି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗେ, ସେ ଜିନିଷଟା ଆପଣ କରିକି ବି ଫାଉଣ୍ଡ କରିପାରିବେ। ଧର ଯଦି ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କ ଯଦି ଭ୍ୟୁ ରାସନ କାର୍ଡ଼ ଉପରେ ମାରି ସାରିଲା ପରେ ଆପଣଙ୍କର ଯଦି ଆକ୍ଚୁଆଲି ହେଇଯାଇଛି, ତାହେଲେ ଆସିବାକୁ ପଡ଼ିବ ନାହିଁ, ଦେନ୍ ନହେଲେ ଆସିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍, ଏତିକି ଛୋଟିଆ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଆକ୍ଚୁଆଲି ଏଇ ଭିଡ଼ିଓଟା ମୁଁ ବନେଇଥିଲି। ଏଇଟା ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ୍ ହିସାବରେ ଯେ ଆସନ୍ତୁ ଆଉ ଭଗବାନ କରନ୍ତୁ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଭାବରେ ଆସନ୍ତୁ, ଭଲ ଭାବରେ ବି ଆପଣଙ୍କ କାମ କ୍ଲିଅର୍ କରି ଯାଆନ୍ତୁ। ଯଦି ସେ ଜାଗାରେ ଯଦି ପସିବୁଲ୍ ହେଉଛି, ତାହେଲେ ବି ସେ ଜାଗାରେ ଆପଣମାନେ କରିକି ପାରନ୍ତି। ଧର ଯଦି ପସିବୁଲ୍ ନ ହେବ, ଜଣେ ତ ଆସିବାକୁ ଯେମିତି ହେଲେ ପାରିବ। ତାହେଲେ ଯେଉଁ ଜିନିଷଟାକୁ ମୁଁ ନ୍ୟୁଜ୍ ମାଧ୍ୟମରେ ଶୁଣିଛି, ସେ ଜିନିଷରେ ମନ୍ତ୍ରୀ ବି ନିଜେ କହିଛନ୍ତି କି ତାର ପ୍ରିଫିକ୍ସ କୌଣସି ଟାଇମ୍ ନାହିଁ, ଆଗକୁ ବି ଟାଇମ୍ ବଢ଼ିପାରେ। ସେଥିପାଇଁ ଟିକେ କଣ୍ଟାକ୍ଟରେ ରହିବେ। ରହିସାରିଲା ପରେ ନିଜ ମା ବାପାକୁ ଗଲା ଟିକେ ସମସ୍ତେ ବ୍ୟସ୍ତ ହେଉଛନ୍ତି ଏଇ ମ୍ୟାଟରକୁ ନେଇକି, ସେମାନଙ୍କ ସାଥିରେ ବି ଡାଇରେକ୍ଟ କଥା ଲାଗିବେ କି ହଁ, ମୁଁ ଠିକ୍ ହିସାବରେ ଠିକ୍ ଜାଗାରେ ଆସିକି ପହଞ୍ଚିବି ଆଉ ମୋ KYC complete କରିବି। ଆପଣଙ୍କର ଯେଉଁମାନେ ଗାଁରେ ଅଛନ୍ତି, ସେମାନେ ଆପଣଙ୍କ ନିଜ ନିଜ KYC complete କରନ୍ତୁ, ମୁଁ ଆସିଲା ପରେ ମୋ KYC complete କରିବି ବୋଲି ସେ ଜିନିଷ କରିବେ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଏଇ ଭିଡ଼ିଓଟି ପସନ୍ଦ ହେଇଥିବ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ପାଖକୁ, କିଛି ଫ୍ରେଣ୍ଡସ୍ ମାନେ ଯେଉଁମାନେ ଦୂରରେ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଯେଉଁକି ସେମାନେ ବି ଏ ବିଷୟରେ ଟିକେ ଜାଣିପାରିବେ। ଯଦି ସେମାନଙ୍କୁ ଲାଇକଫୁଲ୍ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ ଆଉ 5 ଜଣଙ୍କ ସାଙ୍ଗକୁ ବି ଆପଣ ସେୟାର କରିବେ। ଜୟ ହିନ୍ଦ, ଜୟ ଭାରତ। ଏତିକିରେ ମୁଁ ରହୁଛି। ଯଦି ଦରକାର ପଡ଼େ ଆଉ କୌଣସି ଟପିକ୍ ଉପରେ ଆମେ ଦେଖାହେବା। ଏମିତି ତ ଆମ ୟୁଟ୍ୟୁବ୍ ଚ୍ୟାନେଲର ଏଡୋବ୍ CC ଉପରେ ଆମେ କ୍ଲାସ୍ ଦେଇ ଚାଲିଛୁ। ଆପଣଙ୍କୁ ଯିଏ ଇଣ୍ଟରେଷ୍ଟେଡ଼ ଅଛି, ସାଧାରଣତଃ DC, Adobe Photoshop, Premiere Pro, After Effect, ଯେକୌଣସି ମାଷ୍ଟର CC master course ଉପରେ ଯାହାର ଇଣ୍ଟରେଷ୍ଟ ଅଛି, ସେ ଆସିକି ବି ଜଏନ୍ କରିବେ, ସେ ବି ଦେଖିପାରନ୍ତି। ଏତିକିରେ ରହିଲି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଚାପ୍ଟରରେ। ଜୟ ଜଗନ୍ନାଥ।